ହର ହର ମହାଦେବ। କନ୍ୟା ରାଶି ଏବଂ ତୁଳା ରାଶିର 15 ନଭେମ୍ବର 2025 ଶନିବାର ସମ୍ପୂର୍ଣ୍ଣ ରାଶିଫଳ। 15 ନଭେମ୍ବର 2025 କନ୍ୟା ରାଶି ସମ୍ପୂର୍ଣ୍ଣ ରାଶିଫଳ। ରାଶି କନ୍ୟା ରାଶି, ଦିନ ଶନିବାର, ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ହାଲୁକା ନୀଳ, ଶୁଭ ଦିଗ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ଆଜି ଦିନ ମିଶ୍ର ଫଳଦାୟକ ରହିପାରେ। ଅପେକ୍ଷା କରୁଥିବା କାର୍ଯ୍ୟ ବିଳମ୍ବ ହୋଇପାରେ, କିନ୍ତୁ ଧୈର୍ଯ୍ୟ ଓ ସଠିକ୍ ଯୋଜନା ରଖିଲେ ସଫଳତା ମିଳିବ। ଆପଣଙ୍କ ବିବେକ ଓ ଧୈର୍ଯ୍ୟ ଆଜି ସବୁଠାରୁ ବଡ଼ ଶକ୍ତି ହେବ। ଆଜି ଦିନ ମିଶ୍ର ଫଳଦାୟକ ରହିପାରେ। ଅପେକ୍ଷା କରୁଥିବା କାର୍ଯ୍ୟ ବିଳମ୍ବ ହୋଇପାରେ, କିନ୍ତୁ ଧୈର୍ଯ୍ୟ ଓ ସଠିକ୍ ଯୋଜନା ରଖିଲେ ସଫଳତା ମିଳିବ। ଆପଣଙ୍କ ବିବେକ ଓ ଧୈର୍ଯ୍ୟ ଆଜି ସବୁଠାରୁ ବଡ଼ ଶକ୍ତି ହେବ। କାର୍ଯ୍ୟ ଓ ବ୍ୟବସାୟ। କାର୍ଯ୍ୟସ୍ଥଳରେ ମେହନତ ଅନୁସାରେ ଫଳ ମିଳିବ। ଉଚ୍ଚ ଅଧିକାରୀଙ୍କ ଆଶୀର୍ବାଦ ଓ ସମର୍ଥନ ମିଳିପାରେ। ବ୍ୟବସାୟୀଙ୍କ ପାଇଁ ନୂତନ ବ୍ୟବସାୟ ଯୋଜନାର ଆରମ୍ଭ ପାଇଁ ଏହା ଶୁଭ ସମୟ। କାର୍ଯ୍ୟ ଓ ବ୍ୟବସାୟ। କାର୍ଯ୍ୟସ୍ଥଳରେ ମେହନତ ଅନୁସାରେ ଫଳ ମିଳିବ। ଉଚ୍ଚ ଅଧିକାରୀଙ୍କ ଆଶୀର୍ବାଦ ଓ ସମର୍ଥନ ମିଳିପାରେ। ବ୍ୟବସାୟୀଙ୍କ ପାଇଁ ନୂତନ ବ୍ୟବସାୟ ଯୋଜନାର ଆରମ୍ଭ ପାଇଁ ଏହା ଶୁଭ ସମୟ। ଆର୍ଥିକ ଅବସ୍ଥା। ଧନ ଲାଭ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପୁରୁଣା ଋଣ ବା ପ୍ରତିଜ୍ଞା ଫେରସ୍ତ ଦେବାକୁ ପଡ଼ିପାରେ। ଧନ ସଞ୍ଚୟରେ ସାବଧାନ ହୁଅନ୍ତୁ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଅଳ୍ପ କମର ଯନ୍ତ୍ରଣା କିମ୍ବା ହାଡ଼ ସମସ୍ୟା ହୋଇପାରେ। ସମୟରେ ବିଶ୍ରାମ ଓ ହାଲୁକା ଯୋଗ ଆବଶ୍ୟକ ଅଛି। ଯୋଗ କରିବା ଆବଶ୍ୟକ ଅଛି। ଆର୍ଥିକ ଅବସ୍ଥା। ଧନ ଲାଭ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପୁରୁଣା ଋଣ ବା ପ୍ରତିଜ୍ଞା ଫେରସ୍ତ ଦେବାକୁ ପଡ଼ିପାରେ। ଧନ ସଞ୍ଚୟରେ ସାବଧାନ ହୁଅନ୍ତୁ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଅଳ୍ପ କମର ଯନ୍ତ୍ରଣା କିମ୍ବା ହାଡ଼ ସମସ୍ୟା ହୋଇପାରେ। ସମୟରେ ବିଶ୍ରାମ ଓ ହାଲୁକା ଯୋଗ କରିବା ଆବଶ୍ୟକ। ପ୍ରେମ ଓ ପରିବାର। ପରିବାରରେ ଖୁସି ରହିବ, ଯଦି ଓ ଛୋଟ ଭୁଲ ବା ବିବାଦ ହୋଇପାରେ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଆଶ୍ରୟ ଓ ସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନରେ ମିଳନ ଓ ଭରସା ବଢ଼ିବ। ପ୍ରତିକାର: ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ପତ୍ର ଓ ଚନ୍ଦନ ଅର୍ପଣ କରନ୍ତୁ। ଏହା ଆପଣଙ୍କ ମନଶାନ୍ତି ଓ ଧନ ଲାଭ ଆଣିବ। ପ୍ରେମ ଓ ପରିବାର। ପରିବାରରେ ଖୁସି ରହିବ, ଯଦିଓ ଛୋଟ ଭୁଲ ବା ବିବାଦ ହୋଇପାରେ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଆଶ୍ରୟ ଓ ସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନରେ ମିଳନ ଓ ଭରସା ବଢ଼ିବ। ପ୍ରତିକାର: ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ପତ୍ର ଓ ଚନ୍ଦନ ଅର୍ପଣ କରନ୍ତୁ। ଏହା ଆପଣଙ୍କ ମନଶାନ୍ତି ଓ ଧନଲାଭର ଆଣିବ। 15 ନଭେମ୍ବର 2025 ତୁଳା ରାଶି ସମ୍ପୂର୍ଣ୍ଣ ରାଶିଫଳ। ରାଶି ତୁଳା ରାଶି, ଦିନ ଶନିବାର, ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ଗୋଲାପୀ, ଶୁଭ ଦିଗ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ସାଧାରଣ ଫଳ। ଆଜି ଦିନ ଆପଣଙ୍କ ପାଇଁ ମିଶ୍ର ଫଳ ନେଇ ଆସିପାରେ। ମନ ଅସ୍ଥିର ହୋଇପାରେ, କିନ୍ତୁ ଧୈର୍ଯ୍ୟ ଧରିଲେ ଲାଭ ହେବ। ଅନାବଶ୍ୟକ ଚିନ୍ତା ରହିଲେ କାର୍ଯ୍ୟ ବିଳମ୍ବ ହୋଇପାରେ। ଆପଣଙ୍କ ବୁଦ୍ଧି ଓ ସାମ୍ୟବୋଧ ଆଜି ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। ଆଜି ଦିନ ଆପଣଙ୍କ ପାଇଁ ମିଶ୍ର ଫଳ ନେଇ ଆସିପାରେ। ମନ ଅସ୍ଥିର ହୋଇପାରେ, କିନ୍ତୁ ଧୈର୍ଯ୍ୟ ଧରିଲେ ଲାଭ ମିଳିବ। ଅନାବଶ୍ୟକ ଚିନ୍ତା ରହିଲେ କାର୍ଯ୍ୟ ବିଳମ୍ବ ହୋଇପାରେ। ଆପଣଙ୍କ ବୁଦ୍ଧି ଓ ସାମ୍ୟବୋଧ ଆଜି ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। କାର୍ଯ୍ୟ ଓ ବ୍ୟବସାୟ। ଅଧିକ ଦାୟିତ୍ୱ ମିଳିପାରେ ଓ ତାହାର ଫଳରେ ମେହନତ ବଢ଼ିବ। ସହକର୍ମୀ ଓ ଉପରି ଅଧିକାରୀଙ୍କ ସହ ସମ୍ମିଳନ ରଖନ୍ତୁ। ବ୍ୟବସାୟୀଙ୍କ ପାଇଁ ନୂତନ ଚୁକ୍ତି ବା ଡିଲ୍ ଶୁଭ ସିଦ୍ଧ ହେବ।
ଅଧିକ ଦାୟିତ୍ୱ ମିଳିପାରେ ଓ ତାହାର ଫଳରେ ମେହନତ ବଢ଼ିବ। ସହକର୍ମୀ ଓ ଉପରି ଅଧିକାରୀଙ୍କ ସହ ସମ୍ମିଳନ ରଖନ୍ତୁ। ବ୍ୟବସାୟୀଙ୍କ ପାଇଁ ନୂତନ ଚୁକ୍ତି ବା ଡିଲ୍ ଶୁଭସିଦ୍ଧ ହେବ। ଆର୍ଥିକ ଅବସ୍ଥା, ଧନ ଲାଭ ସମ୍ଭାବନା ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ନିବେଶ କିମ୍ବା ବ୍ୟବସାୟ ସମ୍ପର୍କୀୟ ନିଷ୍ପତ୍ତି ଭାବି ଚିନ୍ତିତ ଭାବେ ନିଅନ୍ତୁ। ସ୍ୱାସ୍ଥ୍ୟ, ଶାରୀରିକ ଭାବେ ସ୍ୱାସ୍ଥ୍ୟ ରହିବେ, କିନ୍ତୁ ମନୋତାପ ବା ମାନସିକ ଚିନ୍ତା ଦେଖିବାକୁ ମିଳିପାରେ। ପ୍ରାଣାୟାମ, ଧ୍ୟାନ ଓ ସୁସ୍ଥ ଖାଦ୍ୟାଭ୍ୟାସ ରଖନ୍ତୁ। ଆର୍ଥିକ ଅବସ୍ଥା, ଧନ ଲାଭ ସମ୍ଭାବନା ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ନିବେଶ କିମ୍ବା ବ୍ୟବସାୟ ସମ୍ପର୍କୀୟ ନିଷ୍ପତ୍ତି ଭାବିଚିନ୍ତିତ ଭାବେ ନିଅନ୍ତୁ। ସ୍ୱାସ୍ଥ୍ୟ, ଶାରୀରିକ ଭାବେ ସ୍ୱାସ୍ଥ୍ୟ ସୁସ୍ଥ ରହିବେ, କିନ୍ତୁ ମନୋତାପ ବା ମାନସିକ ଚିନ୍ତା ଦେଖିବାକୁ ମିଳିପାରେ। ପ୍ରାଣାୟାମ, ଧ୍ୟାନ ଓ ସୁସ୍ଥ ଖାଦ୍ୟାଭ୍ୟାସ ରଖନ୍ତୁ। ପ୍ରେମ ଓ ପରିବାର, ପରିବାରରେ ଆନନ୍ଦ ଓ ଖୁସି ରହିବ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ବିଶ୍ୱାସ ବଢ଼ିବ। ଦାମ୍ପତ୍ୟ ଜୀବନରେ ନିଜେ ଛୋଟ ଭୁଲ ନେଇ ସତର୍କ ହୁଅନ୍ତୁ। ପ୍ରତିକାର, ଶୁକ୍ର ଗ୍ରହଙ୍କୁ ପ୍ରସନ୍ନ କରିବା ପାଇଁ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଓ ମିଠା ଭୋଗ ଅର୍ପଣ କରନ୍ତୁ। ଏହା ଧନ ଓ ସମୃଦ୍ଧି ବଢ଼ାଇବ। ପ୍ରେମ ଓ ପରିବାର, ପରିବାରରେ ଆନନ୍ଦ ଓ ଖୁସି ରହିବ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ବିଶ୍ୱାସ ବଢ଼ିବ। ଦାମ୍ପତ୍ୟ ଜୀବନରେ ନିଜେ ଛୋଟ ଭୁଲ ନେଇ ସତର୍କ ହୁଅନ୍ତୁ। ପ୍ରତିକାର, ଶୁକ୍ର ଗ୍ରହକୁ ପ୍ରସନ୍ନ କରିବା ପାଇଁ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଓ ମିଠା ଭୋଗ ଅର୍ପଣ କରନ୍ତୁ। ଏହା ଧନ ଓ ସମୃଦ୍ଧି ବଢ଼ାଇବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରମ୍।